ନମସ୍କାର ବନ୍ଧୁମାନେ। ମନୁଷ୍ୟ ତା ଲାଇଫରେ ବହୁତ କିଛି କାର୍ଯ୍ୟ କରିଥାଏ। କିଛି କାର୍ଯ୍ୟରେ ସେ ସଫଳ ହୋଇଥାଏ ଏବଂ ଆଉ କିଛି କାର୍ଯ୍ୟରେ ସେ ବିଫଳ ହୋଇଥାଏ। ତେଣୁ ଏଇଭଳିଆ ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ସବୁ କଲେ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା ଆଉ ଡେଭଲପ୍ କରିପାରିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଟିପ୍ସ ନମ୍ବର 1, ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ପୁରା ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ପୁରା ଜୁନୁନ ସହିତ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆମେ ଯେକୌଣସି କାର୍ଯ୍ୟ କରୁଛୁ ଲାଇଫରେ, ସେ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ, ପ୍ରୋବ୍ଲେମ୍ ଆସିଥାଏ, ବହୁତ ପ୍ରକାର ଅବଷ୍ଟାକଲ୍ସ ଆସିଥାଏ। କିନ୍ତୁ ଆମେ ଯଦି ପୁରା ଜୁନୁନ ସହିତ ପୁରା ମନ ଧ୍ୟାନ ଦେଇ ସେ କାର୍ଯ୍ୟକୁ କରିବା, ଦେଖିବେ ଆମକୁ ସକ୍ସେସ୍ ନିଶ୍ଚିନ୍ତ ମିଳିବ ଏବଂ ଆମର ଯେଉଁ ଗୋଲ୍ ଅଛି ଆମ ଲାଇଫରେ, ସେ ଗୋଲ୍ ଆଡ଼କୁ ଅଗ୍ରସର କରିପାରିବା। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ପୁରା ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଟିପ୍ସ ନମ୍ବର 2, ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ସେ କାର୍ଯ୍ୟ କରିବା ପୂର୍ବରୁ 10ରୁ 15 ମିନିଟ୍ ଆଗରୁ ଭାବନ୍ତୁ କ'ଣ କଲେ ଆହୁରି ଭଲ କରିପାରିବେ। ଦେଖନ୍ତୁ, ଆପଣ ନିଜେ ଫିଲ୍ କରିଥିବେ, ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ଯଦି ସେ କାର୍ଯ୍ୟ ବିଷୟରେ ଆପଣ ଆଗରୁ ଜାଣିଛନ୍ତି, ସେ କାର୍ଯ୍ୟ କରିବା ଆପଣଙ୍କୁ କେତେ ସହଜ ହେଉଛି, କେତେ ଭଲସେ କରିପାରୁଛନ୍ତି। ତେଣୁ ଆପଣ ଯଦି ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ବିଷୟରେ 10ରୁ 15 ମିନିଟ୍ ଆଗରୁ ଭାବି ଦିଅନ୍ତୁ, ଯାହାଦ୍ୱାରା ସେ କାର୍ଯ୍ୟ କରିବାରେ ଆପଣଙ୍କୁ ଅତି ସହଜ ହେବ ଏବଂ ଭଲସେ କରିପାରିବେ। ଟିପ୍ସ ନମ୍ବର 3, ରାଗ ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଏ ବିଷୟରେ ଯେ ରାଗ ମନୁଷ୍ୟର ବହୁତ ବଡ଼ ଶତ୍ରୁ ଅଟେ। ସେଇଟା ଆପଣଙ୍କ ଲାଇଫରେ ଘଟିଥିବ, ମୋ ଲାଇଫରେ ମଧ୍ୟ ଘଟିଛି, ଆମ ସମସ୍ତଙ୍କ ଲାଇଫରେ ମଧ୍ୟ ଘଟୁଛି। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ବା ଯାହା ବି କିଛି କରିବାକୁ ଚାହୁଁଛନ୍ତି, ରାଗିକି କିଛି ଡିସିସନ୍ ନିଅନ୍ତୁ ନାହିଁ, ଯାହାଦ୍ୱାରା ଆମକୁ ଫ୍ୟୁଚରରେ ବହୁତ ପସ୍ତେଇବାକୁ ପଡ଼ିବ। ଟିପ୍ସ ନମ୍ବର 4, କୌଣସି କାର୍ଯ୍ୟ ହାସଲ କରିବା ବେଳେ ନିଜର ପାୱାର ଦେଖେଇ କାର୍ଯ୍ୟ ହାସଲ କରନ୍ତୁ ନାହିଁ। ଦେଖନ୍ତୁ, ଆମ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି, ନିଜର କାର୍ଯ୍ୟ ହାସଲ କରିବା ପାଇଁ ନିଜର ପାୱାର ଦେଖାନ୍ତି, ମନି ପାୱାର ଦେଖାନ୍ତି, ବଳ ଦେଖାନ୍ତି, ଏମିତି ବିଭିନ୍ନ ପ୍ରକାର ତରିକା ତିଆରି କରିଥାନ୍ତି। କିନ୍ତୁ ଆମ ସମାଜରେ କିଛି କାର୍ଯ୍ୟ ଯଦି ହାସଲ କରିବାକୁ ଚାହୁଁଛନ୍ତି ଆପଣ, ତାହେଲେ ନିଜର ଇଜ୍ଜତ ଦେଖେଇ କାର୍ଯ୍ୟ ହାସଲ କରନ୍ତୁ। ଆପଣ ଯଦି ନିଜର ଇଜ୍ଜତ ଦେଖେଇବେ, ତାହେଲେ ଆପଣଙ୍କୁ କୌଣସି ଲୋକ ଇଜ୍ଜତ ଦେବ। ତେଣୁ ଆପଣ ନିଜର ପାୱାର ଦେଖାନ୍ତୁ ନାହିଁ। ଟିପ୍ସ ନମ୍ବର 5, ସବୁଦିନ କିଛି ନା କିଛି ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମ ସମାଜରେ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଗରିବ ଲୋକଙ୍କୁ ହେଲ୍ପ କରିବା, କୋଭିଡ଼-19 ବିଷୟରେ ବୁଝାଇବା, ସ୍ୱଚ୍ଛ ଭାରତ କରିବା, ଏମିତି ବହୁତ ପ୍ରକାର ସୋସିଆଲ ସର୍ଭିସ କାର୍ଯ୍ୟକ୍ରମ ଅଛି। ଆପଣଙ୍କୁ ଯେଉଁଥିରେ ଖୁସି ଲାଗୁଛି, ଆପଣ ସେ କାର୍ଯ୍ୟକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଏବଂ ନିଜ ମନରେ ଏକ ଭଲ ପଜିଟିଭ୍ ଏନର୍ଜି ଆସିବ, ଯାହାଦ୍ୱାରା ଆପଣଙ୍କୁ ନିଜକୁ ଇମ୍ପ୍ରୁଭ୍ କରିପାରିବେ। ଆଶା କରୁଛି ଏହି 5ଟି ପଏଣ୍ଟ ଆପଣଙ୍କ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବାରେ ବହୁତ ସହାୟକ ହେବ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।